ନଜର ରଖିବା ଓ ବର୍ଷା ଦିନରେ ଦେଖାଦେଉଥିବା ଡ୍ରେନେଜ ଗୁଡ଼ିକର ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀ। ବର୍ଷା ଦିନରେ ନୟାଗଡ଼ ସହରରେ ଦେଖାଦେଉଥିବା ଜଳ ନିଷ୍କାସନ ସମସ୍ୟା କିପରି ଭାବେ ସମାଧାନ କରିହେବ, ସେଥିପାଇଁ ଡ୍ରେନେଜ ବିଭାଗର ଯନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି।
ଘରେ ପଡ଼ିଛି ଜୀବନ ପ୍ରାଣରେ ନୂଆ ଆଶା ଭରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ମାଡ଼ି ଚାଲିଛି। ନୟାଗଡ଼ ମାଟି ଆଜି ହସି କହୁଛି, ଆଶା ବଢ଼ି, ଆଶା ବଢ଼ି ବଢ଼ି ଯାଏ ରେ, ମନ ନାଚି ନାଚି ଯାଏ ରେ।
ସକାଳୁ ସକାଳୁ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ବାଇକ୍ ଚଲାଇ ନୟାଗଡ଼ ଖେଳପଡ଼ିଆ ନିକଟରେ ପହଞ୍ଚିଥିଲେ ଏବଂ ସେଠାରେ ଥିବା ଡ୍ରେନ୍ ଠାରୁ ଆରମ୍ଭ କରି ଜାତୀୟ ରାଜପଥ, ନୟାଗଡ଼ ଖେଳପଡ଼ିଆ ନିକଟରେ ଥିବା ଡ୍ରେନ୍ ଠାରୁ ଆରମ୍ଭ କରି ଜାତୀୟ ରାଜପଥର ପୁରୁଣା SP office drain, ଦେବୋତ୍ତର କଲୋନୀର ଫୋର୍ଥ ଲେନ୍ ଡ୍ରେନ୍ ଗୁଡ଼ିକ ବୁଲି ଦେଖିଥିଲେ ଏବଂ ନିର୍ମାଣାଧୀନ ଡ୍ରେନେଜ୍ ଗୁଡ଼ିକ ନିର୍ଦ୍ଧାରିତ ସମୟ ଭିତରେ ସାରିବାକୁ ପରାମର୍ଶ ଦେଇଛନ୍ତି ନୟାଗଡ଼ ବିଧାୟକ ତଥା ରାଜ୍ୟ ସରକାରଙ୍କ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ। ମନ୍ତ୍ରୀ ଅରୁଣଙ୍କ ସକାଳୁଆ ଗସ୍ତରେ ନୟାଗଡ଼ ପୌର ପରିଷଦର ନବନିର୍ବାଚିତ ପୌରାଧ୍ୟକ୍ଷା, ସମସ୍ତ ୱାର୍ଡ଼ର କାଉନସିଲର, ଜାତୀୟ ରାଜପଥର ସହକାରୀ ଯନ୍ତ୍ରୀ, ଡ୍ରେନେଜ ବିଭାଗର କନିଷ୍ଠ ଯନ୍ତ୍ରୀ, ପୌର ପରିଷଦର ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଓ ସ୍ଥାନୀୟ ବୁଦ୍ଧିଜୀବୀ ଉକ୍ତ ଗସ୍ତରେ ସାମିଲ ହୋଇଥିଲେ।